କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ମସରୁମ୍ ମସଲା। ଚାଲନ୍ତୁ ଦେଖାଇ ଦେଉଛି କି ମସରୁମ୍ ନେଇଛି। ଦେଖନ୍ତୁ, ମସରୁମ୍ ନେଇଛି, ଭଲ ଭାବରେ ହଳଦୀ ପାଣିରେ ତାକୁ ପରିଷ୍କାର କରି ଧୋଇ ନେଇଛି। ପାଇଁ କି ସବୁ ମସଲା ପଡ଼ିବ, କ'ଣ ଦରକାର, ବନେଇ ନେଇଛି। ଚାଲନ୍ତୁ ଦେଖାଇ ଦେଉଛି। ଦେଖନ୍ତୁ, ପେଷ୍ଟ କରିନେଇଛି ଅଦା, ରସୁଣ, ଗୋଟେ ଟମାଟୋ, ଗୋଟେ ପିଆଜ, କିଛି ଆଲମଣ୍ଡ ଆଉ ଧନିଆ ପତ୍ରକୁ ମୁଁ ଫାଇନ୍ ପେଷ୍ଟ କରିନେଇଛି। ଦେଖିନେଲେ, କଢ଼େଇ ଗରମ ହେଇଗଲାଣି। ଆମେ ଏବେ ସୋରିଷ ତେଲ ଦେଇଦେବା। ମସରୁମ୍ ଟିକେ ବେଶୀ ତେଲ ଦରକାର ମସଲା ବନେଇବା ପାଇଁ। ହାଫ୍ ଚାମଚ ଗୁଆ ଘିଅ, ଟେଷ୍ଟ ଭଲ ହେବ। ତେଲ ଦେଇଦେଲି, ଆପଣ ଚାହିଁଲେ ହଳଦୀ ଦେଇଦେବେ। ତେଲ ଗରମ ହେଇଗଲାଣି, ଆଉ କିଛି ଚିନି ଦେଇଦେବା, ମିଠା ଲାଗିବ ଗ୍ରେଭିଟା। ଚିନି ଲାଲ ହେଇଗଲାଣି, ତେଲ ଗରମ ହେଇଗଲାଣି, ପିଆଜ ଦେଇଦେବା। ଗୋଟେ ଶୁଖିଲା ଲଙ୍କା ଦେଇଦେଲି। ପିଆଜ ଭଲ ଭାଜି ନେବା, ବେଶୀ ହାର୍ଡ଼ ଭଜା କରିବାନି, ନରମ ଥିବ। ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ମସଲା ସବୁ ପେଷ୍ଟ କରି ରଖିଥିଲେ ତାକୁ ଦେଇଦେବା। ମସଲା ଦେଇଦେଲେ, ତାକୁ ଭଲରେ ଗୋଳେଇ ନେବା। ଏବେ ଆମେ ହଳଦୀ ଗୋଟେ ଚାମଚ, ଦେଢ଼ ଚାମଚ ଛୋଟ ଚାମଚରେ, ଲଙ୍କା ଗୋଟେ ଚାମଚ, ଲୁଣ ସ୍ୱାଦ ଅନୁସାରେ। ଆମେ ଧନିଆ ପାଉଡ଼ର ଦେଇଦେବା। ଫାଷ୍ଟ ଆମେ ଜିରା ପାଉଡ଼ର ଦେଇଦେବା। ଆମେ ଧନିଆ ପାଉଡ଼ର ଦେଇଦେବା। ମିଟ୍ ମସଲା ଦେଇକି ଭଲ ଭାବରେ ଗୋଳେଇ ନେବା। ଏମିତି ଆମେ 10 ମିନିଟ୍ କଷିବା। ଦେଖନ୍ତୁ, ମସଲାର କି କଲର୍, ତେଲ ବି ଉପରକୁ ବାହାରିଲାଣି। 10 ମିନିଟ୍ କଷିବା। ମସଲା କଷା ହେଇଗଲାଣି, ତାର କଞ୍ଚା ସ୍ମେଲ୍ ବାହାରିଗଲାଣି। ଆମେ ଏବେ ମସରୁମ୍ ଦେଇଦେବା, ଛତୁକୁ ଦେଇଦେବା। ଏମିତି ଭଲ ଭାବରେ ଗୋଳେଇ ନେବା। ଆମେ ଏବେ କିଛି କ୍ୟାପ୍ସିକମ୍ ଦେଇଦେବା। ଏଇଟା ଆପଣ ଚାହିଁଲେ ଦେବେ, ଆପଣଙ୍କୁ ଭଲ ଲାଗୁଥିଲେ ଦେବେ, ନହେଲେ ଦେବେନି, ଏଇଟା ଅପସନାଲ୍। ଏମିତି ଭଲ ଭାବରେ ଗୋଳେଇ ନେବା। ଦେଇକି ଭଲ ଭାବରେ ଗୋଳେଇ ନେଲି। ଏବେ କଭର୍ କରିନେବି। କଭର୍ କରିନେବା ଅଧଘଣ୍ଟା ପାଇଁ। ମଝିରେ ମଝିରେ 5 ମିନିଟ୍ 5 ମିନିଟ୍ ଆମେ ବାହାର କରିକି କଷିବା, କାରଣ ମସରୁମ୍ର ବହୁତ ପାଣି ଅଂଶ ଥାଏ, ପାଣି ବାହାରେ। ଅଧଘଣ୍ଟା ହେଇଗଲାଣି। ଏବେ ଆମେ କଭର୍ ବାହାର କରିକି ଦେଖିବା। ଦେଖନ୍ତୁ, ମସରୁମ୍ର ପାଣି ବାହାରିକି ମସରୁମ୍ ବି ସିଝିଗଲାଣି। ଏବେ ଆମେ ଗରମ ମସଲା ଦେଇଦେବା ଆଉ ଧନିଆ ପତ୍ର ଦେଇଦେବା। ଆମର ମସରୁମ୍ ରେଡ଼ି ହେଇଗଲାଣି। ଦେଖନ୍ତୁ, ଖଣ୍ଡ ଗରମ ମସଲାକୁ ମୁଁ କୁଟିକି ରଖିଛି, ଗୋଟେ ଗୁଜୁରାତି, ଖଣ୍ଡେ ଡାଲଚିନି ଆଉ 2ଟା ଲବଙ୍ଗ। ଧନିଆ ପତ୍ର ଦେଇଦେବା। ଆମର ପ୍ରସ୍ତୁତ ହେଇଗଲା ମସରୁମ୍ ମସଲା। ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରିବେ, ସେୟାର କରିବେ।
କୁହନି, କୁହନି, ନା ନା, ନାଇଁ। ତାଙ୍କୁ ଭଲ ଲାଗେ।
ହେଇଗଲା ଆମର ମସରୁମ୍ ମସଲା ଡନ୍।
ଡନ୍।